ଶୁଭ ସକାଳ ପିଲାମାନେ। ମୋର ଆଶା ତମେମାନେ ସମସ୍ତେ ଭଲରେ ଥିବ। ଆଚ୍ଛା ପିଲାମାନେ, ତମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର ଦେବ। ଆଚ୍ଛା କହିଲ ଭାଇ, ତମକୁ ଜ୍ୱର ହେଲେ ତମେ କେଉଁଠିକି ଯାଅ?
ଡାକ୍ତରଖାନା।
ଡାକ୍ତରଖାନା। ଆଚ୍ଛା, ପାଠ ପଢିବାକୁ ଆମେ କେଉଁଠିକି ଯାଇଥାଉ?
ବିଦ୍ୟାଳୟ।
ବିଦ୍ୟାଳୟ ନା। କାହା କାହା ଭିତରେ ଝଗଡ଼ା ହେଲେ ଆମେ କେଉଁଠିକି ଯାଇଥାଉ?
ପୁଲିସ ଥାନା।
ଥାନାକୁ ଯାଇଥାଉ। ଆଚ୍ଛା, ଆମ ଗାଁର କିମ୍ବା ଆମ ଗାଁ, କେତୋଟି ଗାଁ, ନିଜ ଗାଁ ଏବଂ ପାଖ ପାଖ ଗାଁ ଗୁଡ଼ିକୁ ନେଇ କଣ ଗଠିତ?
ଗ୍ରାମ ପଞ୍ଚାୟତ।
ପଞ୍ଚାୟତ ନା। ବହୁତ ସୁନ୍ଦର। ଆଚ୍ଛା, ଏଇ ଆମେ ବିଦ୍ୟାଳୟ, ଡାକ୍ତରଖାନା ଏବଂ ଥାନା, ଗ୍ରାମ ପଞ୍ଚାୟତ, ଏଇ ପଞ୍ଚାୟତ ଅଫିସ, ଏଇଗୁଡ଼ାକ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ନା? ତ ଆଜି ଆମେ ଏଇ ସ୍ଥାନ ଗୁଡ଼ିକ ବିଷୟରେ ଗୋଟେ ସୁନ୍ଦର ପାଠଟିଏ ପଢ଼ିବା। ପାଠଟିର ନାଁ ହେଲା ରମ୍ଭା ନୂଆ ଜାଗା ଦେଖିଲା। ଚାଲ ପିଲାମାନେ, ଏବେ ଆମେ ପାଠଟିକୁ ପଢ଼ିବା। ପାଠ 9, ପାଠଟିର ନାମ ହେଲା ରମ୍ଭା ନୂଆ ଜାଗା ଦେଖିଲା। ଝିଅଟିର ନାଁ ରମ୍ଭା। ଆମ୍ବପାଳି ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ରମ୍ଭା: ମା, ଏଇଟି କେଉଁ ବିଦ୍ୟାଳୟ? ମା: ଏହାର ନାଁ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି। ରମ୍ଭା: ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି? ମା: ରମ୍ଭା, ଏଇଟା ଗମ୍ଭାରୀ ଗଛ। ହେଇ ଦେଖ, ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ରମ୍ଭା: ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ମା: ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ରମ୍ଭା: ମୁଁ ଏଇଠି ଖେଳିବି କି? ମା: ହଁ, ଯାଉନୁ, ସେଇ ଖସଡ଼ାରେ ଖସିବୁ। ରମ୍ଭା: ମା, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ? ମା: ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। ରମ୍ଭା: ଏଇଟି ମା, ଏଇଟି କି ଘର? ରମ୍ଭା: ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ରମ୍ଭା: ଏ ଅଫିସ କେଉଁ କାମ କରେ? ମା: ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଲେ। ରମ୍ଭା: ମା, ଏଠାରେ କ'ଣ ହେଉଛି? ମା: ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତ ଗାଁର ଭଲମନ୍ଦ ବୁଝେ। ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ। ରମ୍ଭା: ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ମା: ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ରମ୍ଭା: ଏ ଲୋକଟିକୁ କେଉଁଠିକି ନେଉଛନ୍ତି ମା? ମା: ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି। ରମ୍ଭା: ମା, ଏହି ଫଳଗୁଡ଼ିକୁ କେଉଁଠି ରଖିବି? ମା: ସେହି ଫଳଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି ରଖିଦେ। ଏବେ ପିଲାମାନେ, ଆମେ ପାଠଟିକୁ ପଢ଼ିଲେ। ପାଠଟିରେ ଥିବା କିଛି କଠିନ ଶବ୍ଦ ବିଷୟରେ ଜାଣିବା ଏବଂ ପାଠକୁ ଆଲୋଚନା ମଧ୍ୟ କରିବା। ଏବେ ଆମେ ପାଠରେ ଥିବା କିଛି କଠିନ ଶବ୍ଦକୁ ଆଲୋଚନା କରିବା। ରମ୍ଭା, ରମ୍ଭା ନୂଆ ଜାଗା ଦେଖିଲା। କଠିନ ଶବ୍ଦ, କଠିନ ଶବ୍ଦକୁ ଆମେ ଜାଣିବା ବେମାର। ବେମାର ମାନେ ରୋଗରେ ପଡ଼ିବା। ଆମେ ଯେମିତି କାହାକୁ ଜ୍ୱର ହେଲା, କାଶ ହେଲା ନା, ସେଇଟା ଗୋଟେ ବେମାର ନା ରୋଗ। ବାମ୍ଫି, ବଡ଼ ବଡ଼ କୂଅକୁ କ'ଣ କୁହାଯାଏ ନା ବାମ୍ଫି କୁହାଯାଏ। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପ ମାନେ ଯୋଉ କୂଅରୁ ଉଠେଇବା ପାଇଁ ମଟର ଥାଏ ନା, ବିଦ୍ୟୁତ ଚାଳିତ, ଡିଜେଲରେ ବି ମଧ୍ୟ ଚାଲେ, ହେଲା। ବିଦ୍ୟୁତ ଚାଳିତ ମଟର ଯେଉଁଥିରେ କି କୂଅରୁ ପାଣି ଉଠାଯାଏ। ଖସଡ଼ା, ଏବେ ସୋଲାରରେ ବି ପମ୍ପ ସବୁ ବାହାରିଲାଣି। ଖସଡ଼ା ପିଲାମାନେ ଖେଳିବା ପାଇଁ ଥାଏ, ଯେଉଁଥିରେ କି ଗୋଟିଏ ପଟକୁ ଚଢ଼ିବା ପାଇଁ ସିଢ଼ି ଥାଏ ଓ ଅନ୍ୟ ପଟେ ଓହ୍ଲାଇବା ପାଇଁ ଥାଏ। ଏଇ ଚିତ୍ରରେ ଦେଖୁଥିବ ତମେମାନେ, ଏଇଠି କଣ ଅଛି ନା ଗୋଟିଏ ପଟେ ଚଢ଼ିବା ପାଇଁ ସିଢ଼ି ଅଛି ଏବଂ ଅନ୍ୟ ପଟେ ଓହ୍ଲାଇବା ପାଇଁ ଅଛି। ଠିକ ସେଇଭଳି ପାଠରେ ଅଛି ଆହୁରି କିଛି କଠିନ ଶବ୍ଦ। ମାଗଣା, ମାଗଣା ମାନେ ବିନା ମୂଲ୍ୟରେ, କିଛି ମୂଲ୍ୟ ଦେବାକୁ ଯେଉଁଥିରେ ପଡ଼େ ନାହିଁ। ସମସ୍ତେ, ସମସ୍ତେ ମାନେ ସଭିଏଁ, ହେଲା, ସମସ୍ତେ ମାନେ ସଭିଏଁ। ମରାମତି, କିଛି କ୍ଷୟକ୍ଷତି ହେଲେ ବା ରାସ୍ତାରେ କିଛି ଖଣ୍ଡିଆ ଖାବରା ହେଇଗଲେ ମରାମତି ଅର୍ଥ କିଛି କ୍ଷୟ କ୍ଷତି ହେଲେ ତାକୁ ପୁଣି ଥରେ ତିଆରି କରିବା। ଦେଖିଥିବ ତମେ ମାନେ ରାସ୍ତାରେ କିଛି ବଡ଼ ବଡ଼ ଗାତ ଗୁଡ଼ାକ ଥାଏ, ତାକୁ ଆମେ କ'ଣ କରିଥାଉ? ବାଲି ଗୋଡ଼େଇ ଦେଇକି ତାକୁ ମରାମତି କରିଥାଉ। ଠିକ ସେଇଟା ହେଲା ରାସ୍ତାକୁ ମରାମତି କରିବା। କଲିକଜିଆ, ଆମେ ଝଗଡ଼ା ହେଇଥାଉ ନା, ତମେମାନେ ଭାଇ ଭାଇ ନିଜ ଭାଇ ଭାଇ ଭିତରେ ଚକୋଲେଟ୍ ପାଇଁ ଯେମିତି ଝଗଡ଼ା ହୁଅ, ଠିକ ସେଇଭଳି ସେଇଟାକୁ ଝଗଡ଼ା କୁହାଯାଏ ନା, ଯୋଉ ଚିଲାଚୁଲି ହୁଅ ସେଇଟାକୁ ଝଗଡ଼ା କୁହାଯାଏ। ଆଚ୍ଛା ପିଲାମାନେ, ଏବେ ଆମେ କ'ଣ କରିବା ନା ପାଠଟିକୁ ଆଲୋଚନା କରିବା।
ବର୍ତ୍ତମାନ ପିଲାମାନେ, ଆମେ ବର୍ତ୍ତମାନ ପାଠଟିକୁ ବୁଝିବା ଏବଂ ତାର କିଛି ଆଲୋଚନା କରିବା। ଝିଅଟିର ନାଁ ରମ୍ଭା। ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ରମ୍ଭାର ମା କ'ଣ ଥିଲେ ନା ବେମାର ଥିଲେ, ତାଙ୍କ ରୋଗ ହୋଇଥିଲା, ଜ୍ୱର କିମ୍ବା କିଛି ଅସୁବିଧା ଥିଲା, ତାଙ୍କ ଦେହ ଖରାପ ଥିଲା। ମା ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ରମ୍ଭା ପଚାରୁଛି ଏଠି ତା ମାଆକୁ, ମା, ଏଇଟି କେଉଁ ବିଦ୍ୟାଳୟ? ମା ତାକୁ ଉତ୍ତର ଦେଉଛନ୍ତି, ଏହାର ନାଁ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏଠାରେ ମୁଁ ପାଠ ପଢ଼ୁଥିଲି। ତାଙ୍କ ମା, ରମ୍ଭାର ମା କହୁଛି, ମୁଁ ଏଇ ବିଦ୍ୟାଳୟରେ ପାଠ ପଢ଼ୁଥିଲି ବୋଲିକି କହିଛନ୍ତି। ପୁଣି ରମ୍ଭା ପ୍ରଶ୍ନ କରୁଛି, ମା, ଏଇ ବଗିଚାରେ କେଉଁ ସବୁ ଗଛ ଅଛି? ତା ମା ତାର ଉତ୍ତର ଦେଉଛନ୍ତି, ରମ୍ଭା, ଏଇଟା ଗମ୍ଭାରୀ ଗଛ, ହେଇ ଦେଖ ସେପଟେ ଚମ୍ପା, ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ରମ୍ଭା ପୁଣି ପ୍ରଶ୍ନ କଲା, ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ଦେଖ, ଏଠି ପ୍ରଶ୍ନ କରାହେଇଛି, ତୁମେ ଲକ୍ଷ୍ୟ କରୁଥିବ ତ ଏଇଠି ପ୍ରଶ୍ନ ଚିହ୍ନ ଗୁଡ଼ିକ ଅଛି ନା। କେଉଁଠୁ, କେଉଁ, ଏଗୁଡ଼ିକ ହେଲା ପ୍ରଶ୍ନ ନା। ପୁଣି ତା ମା ଉତ୍ତର ଦେଉଛନ୍ତି, ଦେଖୁନୁ କେତେ ବଡ଼ କୂଅ ଅଛି, ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। କ'ଣ କୁହାଯାଏ ନା ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ପମ୍ପ ମାନେ ଯେଉଁ ମଟର ନା, ପାଣି ଉଠାଇବା ପାଇଁ ଯେଉଁ ମଟର ଥାଏ, ଡିଜେଲ ଚାଳିତ, ବିଦ୍ୟୁତ ଚାଳିତ, ଏବେ ସୋଲାରରେ ବି ସୋଲାର ଚାଳିତ ପମ୍ପ ମଧ୍ୟ ବାହାରିଲାଣି। ପୁଣି ରମ୍ଭା ପ୍ରଶ୍ନ କଲା, ମୁଁ ଏଇଠି ଖେଳିବି? ତା ମା ଉତ୍ତର ଦେଉଛି, ହଁ ଯାଉନୁ କ'ଣ ସେଇ ଖସଡ଼ାରେ ଖସିବୁ। ଏଇଠି ଦେଖ, ଏଇଟା ହେଲା ଖସଡ଼ା, ଏପଟେ ଗୋଟେ ସିଢ଼ି ଅଛି ଚଢ଼ିବା ପାଇଁ, ଏପଟେ ଓହ୍ଲେଇବା ପାଇଁ ଅଛି, ହେଲା। ଏଇଟାକୁ ଖସଡ଼ା କହନ୍ତି, ହେଲା। ରମ୍ଭା, ମା, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ? ମା ପୁଣି ଉତ୍ତର ଦେଉଛନ୍ତି, ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। କାହାରି ଭିତରେ ପ୍ରଭେଦ କରାଯାଏ ନାହିଁ। ସମସ୍ତେ ଧନୀ ମଧ୍ୟ ପାଠ ପଢ଼ିବେ ଏବଂ ଗରିବ ମଧ୍ୟ ପାଠ ପଢ଼ିବେ ନା। ବିଦ୍ୟାଳୟ ଗୋଟେ ସର୍ବସାଧାରଣ ସ୍ଥାନ, ହେଲା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆମମାନଙ୍କ ପାଇଁ ନା। ରମ୍ଭା, ମା, ଏଇଟି କି ଘର? ଦେଖ, ଏଇ ଘରକୁ ଦେଖିକି ରମ୍ଭା ପ୍ରଶ୍ନ କରୁଛି, ମା, ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ରମ୍ଭା, ଏଇ ଅଫିସରେ କେଉଁ କାମ କରେ? ଏ ଅଫିସ କେଉଁ କାମ କରେ ନା ପଞ୍ଚାୟତ ଅଫିସ କ'ଣ କରେ? ଗାଁର ଭଲ ମନ୍ଦ, ତାପରେ ଆହୁରି ବିଭିନ୍ନ କଥା କରେ, ରାସ୍ତା ମରାମତି, କୂଅ ଖନନ, ପୋଖରୀ ଖନନ, ଆହୁରି ବିଭିନ୍ନ ସବୁ କାମ ପଞ୍ଚାୟତ ଅଫିସରେ ଆଲୋଚନା। କିଛି ଦେଖ, ଲୋକମାନେ କେମିତି ରାସ୍ତାକୁ ମରାମତି କରୁଛନ୍ତି, ପୋଖରୀ ଖନନ କରୁଛନ୍ତି ନା। ମା, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରିବ। ତା ମା ପ୍ରଶ୍ନ ଉତ୍ତର ଦେଉଛନ୍ତି। ହେଲା, ଗ୍ରାମ ପଞ୍ଚାୟତ ପୋଖରୀ ଖୋଲେ। ଗ୍ରାମ ପଞ୍ଚାୟତ କ'ଣ କରେ ନା ତାଙ୍କ କାର୍ଯ୍ୟ ଆଣିଥାଏ। ଏ ପୋଖରୀ ଖନନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆସିଥାଏ ପଞ୍ଚାୟତ ଅଫିସକୁ। ଲୋକମାନେ ତାକୁ କ'ଣ କରନ୍ତି ନା ସେ କାର୍ଯ୍ୟରେ କାମ କରି ତାଙ୍କ ପାଉଣା ପାଇଥାନ୍ତି। ହେଲା। ରମ୍ଭା, ମା, ଏଠାରେ କ'ଣ ହେଉଛି? ଦେଖ, ଏଠି କିଛି ଲୋକମାନେ ବସିଛନ୍ତି। ତ ଏଇ ଲୋକମାନଙ୍କ ବସିଥିବା ଦେଖି ସେ ପଚାରୁଛି, ମା, ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ସଭା ମାନେ ଅନେକ ଲୋକ ଏକାଠି ବସିକି ଗୋଟିଏ ବିଷୟ ଉପରେ ଆଲୋଚନା କରିବା, ତାକୁ ସଭା କୁହାଯାଏ। ହେଲା। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଏଠି ସରପଞ୍ଚ ନାଇଁ, ସେ ହେଉଛନ୍ତି ମୁଖ୍ୟ। ଗ୍ରାମ ପଞ୍ଚାୟତ ଗାଁର ଭଲମନ୍ଦ ବୁଝେ, ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ। ରମ୍ଭା, ପଞ୍ଚାୟତ କେମିତି ଗଠିତ ହୁଏ? ମା, ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। କ'ଣ ହୁଏ ନା ଗ୍ରାମ ପଞ୍ଚାୟତ କେମିତି ଗଢ଼ା ହୁଏ ନା ଛୋଟ ଛୋଟ ଗାଁ କିମ୍ବା ଗୋଟେ ବଡ଼ ଗାଁକୁ ନେଇକି ଗୋଟେ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ପୁଣି ରମ୍ଭା ପ୍ରଶ୍ନ କଲା, ରମ୍ଭା, ଏ ଲୋକଟିକୁ କେଉଁଠି ନେଉଛନ୍ତି ମା? ଦେଖ, ଏ ଲୋକଟି ଷ୍ଟ୍ରେଚର ଉପରେ ଶୋଇ ଦେଇଛନ୍ତି ଏବଂ ଦୁଇ ଜଣ ଲୋକ ତାକୁ କ'ଣ କରୁଛନ୍ତି ନା ଡାକ୍ତରଖାନା ଭିତରକୁ ନେଉଛନ୍ତି। ତା ମା ଉତ୍ତର ଦେଉଛନ୍ତି, ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ଡାକ୍ତରଖାନାରେ ତୁମେମାନେ ଦେଖିଥିବ କ'ଣ କରେ ନର୍ସ, କ'ଣ କରେ? ରୋଗୀ ସେବା କରେ। ଡାକ୍ତର କ'ଣ କରନ୍ତି ନା ଚିକିତ୍ସା କରନ୍ତି। କମ୍ପାଉଣ୍ଡର କ'ଣ କରେ? ଔଷଧ ବଣ୍ଟନ କରେ, ନା କି ନାହିଁ? ତୁମେମାନେ କାମ କରୁଥିବା ଦେଖିଛ, ଏଇ ଡାକ୍ତର ନର୍ସ ମାନେ କାମ କରୁଥିବା ଦେଖିଥିବ। ଏଠାରେ ମାଗଣାରେ ରୋଗୀ ସେବା, ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି। ହେଲା। କ'ଣ ଡାକ୍ତରଖାନାରେ କ'ଣ ହୁଏ ନା ମାଗଣାରେ ଔଷଧ ଦିଆଯାଏ ଏବଂ ରୋଗୀ ସେବା ମଧ୍ୟ କରାଯାଏ। ରମ୍ଭା, ମା, ଏଇ ଫଳ ଗୁଡ଼ିକୁ କେଉଁଠି ରଖିବି? ତା ମାଆକୁ ପ୍ରଶ୍ନ କରୁଛି। ମା ଉତ୍ତର ଦେଉଛନ୍ତି, ସେଇ ଫଳ ଗୁଡ଼ିକୁ ଷ୍ଟୁଲ୍ ଉପରେ ସଜାଡ଼ି ଦେ। ଏଇଠି ଗୋଟେ ଷ୍ଟୁଲ୍ ଅଛି ଦେଖ। ସମସ୍ତେ ରୋଗୀ ପାଖକୁ ଦେଖିବା ପାଇଁ ଆସିଲେ କିଛି ଫଳମୂଳ ନେଇକି ଆସନ୍ତି। ଏଇଟା ରମ୍ଭାର ମାଉସୀ ନା। ଆଚ୍ଛା, ଠିକ୍ ଅଛି, ତୁମେମାନେ ପାଠଟିକୁ ବୁଝି ନେଲ। ହେଲା, ଆମେ ନେକ୍ସଟ ଆଉ ଦିନ ପାଠରେ କିଛି ଆହୁରି ଆଲୋଚନା କରିବା। ଧନ୍ୟବାଦ ପିଲାମାନେ, ସମସ୍ତେ ଭଲରେ ରହିବେ। ଧନ୍ୟବାଦ ସମସ୍ତଙ୍କୁ।